ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସନ୍ମିରା ନାଗେଶଙ୍କ ସାନ ଭଉଣୀ କାଶ୍ମୀରା ନାଗେଶ। ତାହେଲେ ଏହାରି ମଧ୍ୟରେ କାଶ୍ମୀରାଙ୍କର ନିର୍ବନ୍ଧ ବି ସରିଯାଇଛି ଆଉ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି କାଶ୍ମୀରା। ତାହେଲେ ଆପଣମାନେ ସନ୍ମିରାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ସନ୍ମିରା, ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ, ଆଉ ଏହା ପରଠାରୁ ସେ ଏବେ ଓଲିଉଡ଼ର ବଡ଼ ପରଦାରେ ହିରୋଇନ୍ ଭାବରେ ନଜର ଆସୁଛନ୍ତି। ତାହେଲେ ସନ୍ମିରାଙ୍କୁ ଏବେ 20 ବର୍ଷ ବୟସ ହୋଇଯାଇଛି। ତ ସନ୍ମିରା ଓଲିଉଡ଼ରେ ବହୁତ ସାରା ସିନେମାର ଅଭିନୟ କରୁଛନ୍ତି। ତ ହିରୋଇନ୍ ଭାବେ ତାଙ୍କର ମାତ୍ର 5ଟି ଫିଲ୍ମ ରିଲିଜ୍ ହୋଇଛି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମରେ ସନ୍ମିରାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଶୀଘ୍ର ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ସନ୍ମିରା ନାଗେଶଙ୍କ ସାନ ଭଉଣୀ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ସନ୍ମିରାଙ୍କ ସାନ ଭଉଣୀ କାଶ୍ମୀରାଙ୍କୁ ଏବେ 18 ବର୍ଷ ବୟସ ହୋଇଛି। ତାହେଲେ ଏହାରି ମଧ୍ୟରେ କାଶ୍ମୀରାଙ୍କର ନିର୍ବନ୍ଧ ହୋଇଯାଇଛି ଆଉ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ କାଶ୍ମୀରା ନାଗେଶ ମଡେଲିଂ ଦୁନିଆରେ ପାଦ ଦେଲା ପରେ ତାଙ୍କର ଭଲ ପାଇବା ହୋଇଥିଲା, ଆଉ ଏହି ଭଲ ପାଇବା ପରେ ସେ ଏବେ ବାହା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ମିରାଙ୍କ ସାନ ଭଉଣୀ କାଶ୍ମୀରା ନାଗେଶ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।